ସ୍ବାମୀ ଚାଲିଯାଉଛି, ତା ଜୀବନରେ ଆଉ କିଛି ବି ନାହିଁ। ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ 6 ମାସର ଛୁଆ, ଏବେ ଗୋଟେ ଏଇ ଝିଅ। ଭାବିଲି ଯେ ନାଇଁ, ମୋର ତ ସର୍ବସ୍ବ ଗଲା। ଗୋଟେ ମୋ ହଜବେଣ୍ଡଙ୍କ ଅର୍ଗାନ କାହା ଦେହରେ ଲାଗିଲେ ମୋତେ ଲାଗିବ ଯେ ସେ ବଞ୍ଚିଛନ୍ତି, ଆଉ ତାଙ୍କର ବ୍ଲେସିଂଟା ମୋ ଛୁଆଙ୍କ ଉପରେ ପଡ଼ିବ, ଆଉ ସେମାନେ ବି ଆଗକୁ ଯାଇ ଭଲ ମଣିଷ ହେଇପାରିବେ ଭାବିକି ମୁଁ ଡିସିସନ୍ ନେଲି।
ଆପଣ କ'ଣ କ'ଣ?
ମିଶ୍ର ହଜବେଣ୍ଡ କଟକରୁ ଫେରୁଥିଲେ ଭୁବନେଶ୍ୱର, ନଖରା ପାଖରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଫୋନ୍ ଆସିଲା ଯେମିତି ହେଇଛି, ତାଙ୍କୁ ଫାଷ୍ଟ ପ୍ରଥମେ SCB ନେଇଥିଲେ। ସେଠି ସେମାନେ କହିଲେ ଯେ ନାଇଁ, ଅବଜରଭେସନ୍ ରଖିବେ, ମେଡ଼ିସିନ ଦ୍ୱାରା ରିକଭରି ହେଇଯିବ। ବଟ୍ ତାପରେ ମାନେ ହଜବେଣ୍ଡଙ୍କ ପରିବାର ସେମାନେ କହିଲେ ଯେ ନାଇଁ, ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ନେବୁ। ତ ସେମାନେ ଉତ୍କଳକୁ ନେଲେ। ଉତ୍କଳରେ ବି ସେମ୍ ଜିନିଷ କହିଲେ ମଣ୍ଡେରେ ଯେ ନାଇଁ, ମେଡ଼ିସିନ ଦ୍ୱାରା ରିକଭରି ହେବ। ବଟ୍ କିନ୍ତୁ ମେଡ଼ିସିନ ଦ୍ୱାରା ରିକଭରି ହେଲାନି, BP fluctuate କଲା। ତ ସେମାନେ ଡିସିସନ୍ ନେଲେ ଡକ୍ଟରମାନେ ଯେ ଟିକେ ଅପରେସନ୍ କରିବା ପାଇଁ। ଅପରେସନ୍ ପରେ ବ୍ରେନ୍ ଡେଡ୍ ହେଇଗଲା। ବ୍ରେନ୍ ଡେଡ୍ ପରେ ସେମାନେ କହିଲେ ଯେ ନାଇଁ, ଆକ୍ଚୁଆଲି ଆପଣ ଆମର ଏମିତି ଗୋଟେ ଅଛି ଅର୍ଗାନ୍ ଡୋନେସନ୍ ପାଇଁ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆପଣ ଏଇ ଜିନିଷଟା ଅଲଗା ଲୋକ, କାହାର ଭାଇ, କାହାର ବାପା, କାହାର ସ୍ତ୍ରୀର ଛୁଆ, କାହାର ବାପାର ଚାଲି ଯାଉଛନ୍ତି, ତାଙ୍କ ଜୀବନ ବି ବଞ୍ଚିପାରିବ। ତ ଆପଣ ବଡ଼ିଟାକୁ ନେବେ, ଆଇଦର ପୋଡ଼ିବେ ନାହିଁ ତ ପୋତିବେ। ତ ମୁଁ ଦେଖିଲି ଯେ ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଯାଉଛି, ତା ଜୀବନରେ ଆଉ କିଛି ବି ନାହିଁ। ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ 6 ମାସର ଛୁଆ, ଏବେ ଗୋଟେ ଏଇ ଝିଅ। ଭାବିଲି ଯେ ନାଇଁ, ମୋର ତ ସର୍ବସ୍ବ ଗଲା। ଗୋଟେ ମୋ ହଜବେଣ୍ଡଙ୍କ ଅର୍ଗାନ କାହା ଦେହରେ ଲାଗିଲେ ମୋତେ ଲାଗିବ ଯେ ସେ ବଞ୍ଚିଛନ୍ତି, ଆଉ ତାଙ୍କର ବ୍ଲେସିଂଟା ମୋ ଛୁଆଙ୍କ ଉପରେ ପଡ଼ିବ, ଆଉ ସେମାନେ ବି ଆଗକୁ ଯାଇ ଭଲ ମଣିଷ ହେଇପାରିବେ ଭାବିକି ମୁଁ ଡିସିସନ୍ ନେଲି।
ଆପଣ କ'ଣ କ'ଣ ଅର୍ଗାନ ସବୁ ଡୋନେଟ୍ କରିଥିଲେ?
ଲିଭର, ହାର୍ଟ, ନାଇଁ, ଲିଭର, କିଡ଼ନୀ ଆଉ I, I ଆଉ ଲିଭର, କିଡ଼ନୀ। ହାର୍ଟ ଯେହେତୁ ଟ୍ରାନ୍ସପ୍ଲାଣ୍ଟ ନାହିଁ ଏଠି, ସେଇ ଜିନିଷଟା ମୁଁ ବି ଚାହୁଁଛି କାହାର ଯଦି ଏମିତି କିଛି ହେଉଛି ସେମାନେ ବି ଅର୍ଗାନ ଡୋନେଟ୍ କରନ୍ତୁ, ଅଲଗା ପରିବାର ମୁହଁରେ ହସ ବି ଫୁଟୁ।